ପଲ୍ସର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ, ମନ୍ତ୍ରୀ ଦେବେ ମାସିକିଆ ରିପୋର୍ଟ। ଏ ପ୍ରକାର ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର କ୍ଷମତାକୁ ଆସିବା ପରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜଣାଇ ଦିଆଯାଇଛି ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ। ବଡ଼ କଥା ହେଉଛି, ପ୍ରତି ମାସର 7 ତାରିଖରେ ମନ୍ତ୍ରୀମାନେ ତାଙ୍କ ବିଭାଗରେ କ'ଣ କାମ କରିଛନ୍ତି ସେ ବାବଦରେ ରିପୋର୍ଟ କାର୍ଡ଼ଟିଏ ମୁଖ୍ୟମନ୍ତ୍ରୀଙ୍କର ହସ୍ତଗତ ହେବ। ପୂର୍ବରୁ ଏ ପ୍ରକାର ନିର୍ଦ୍ଦେଶ ଯଦିଓ ଥିଲା, କିନ୍ତୁ ମାସିକିଆ ରିପୋର୍ଟ କାର୍ଡ଼ ଦେବାର ନିଷ୍ପତ୍ତି କେବେ ନଥିଲା ବା ଏ ପ୍ରକାର ନିର୍ଦ୍ଦେଶନାମା ମଧ୍ୟ ନଥିଲା। ତେଣୁ ଯେଉଁ ପ୍ରକାର ସ୍ଥିତିରେ ସରକାର ଗଠନ ହେଇଛି, ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଛନ୍ତି, ତା ସତ୍ତ୍ୱେ କ'ଣ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ବିଭାଗ ଗୁଡ଼ିକ କିଭଳି ଭାବରେ ଆଗକୁ ବଢ଼ୁଛନ୍ତି, ବିଭାଗ ଗୁଡ଼ିକ ତାର ଧାର୍ଯ୍ୟ ଲକ୍ଷ୍ୟ କେତେ ଦୂର ପୂରଣ କରୁଛନ୍ତି, ଏ ବାବଦରେ ମାସିକିଆ ଭିତ୍ତିରେ ଗୋଟିଏ ରିପୋର୍ଟ ଯଦି ମନ୍ତ୍ରୀମାନେ ଦେବାକୁ ଚାହୁଁଛନ୍ତି, ତାହା କିଭଳି ଭାବରେ ଶାସନ କଳକୁ ପ୍ରଭାବିତ କରିବ ବା ଯେଉଁମାନେ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ମନ୍ତ୍ରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ, ସେମାନଙ୍କ କାର୍ଯ୍ୟକୁ କେତେ ଦୂର ତ୍ୱରାନ୍ୱିତ କରିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳ ତରଫରୁ, ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ସୂର୍ଯ୍ୟ ମିଶ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଫେସର ମିଶ୍ର, ଏ ପ୍ରକାର ଗୋଟିଏ ନିର୍ଦ୍ଦେଶକୁ ବା ନିଷ୍ପତ୍ତିକୁ ଆପଣ କିଭଳି ଢଙ୍ଗରେ ଦେଖନ୍ତି? କାରଣ ପ୍ରତି ମାସର 7 ତାରିଖରେ ମନ୍ତ୍ରୀମାନେ ନିଜ ବିଭାଗର ରିପୋର୍ଟ ଦେବେ, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ଭାରତ ବର୍ଷରେ ସଂସଦୀୟ ଗଣତନ୍ତ୍ର ପରମ୍ପରା ଅଛି, ଯୋଉଥିରେ କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀ ସରକାର ଏବଂ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସରକାର ଚାଲିଛି। ତେଣୁ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ସର୍ବାଗ୍ରେ ଗ୍ରହଣୀୟ। କାରଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ, ସେ ଚୟନ ପ୍ରକ୍ରିୟାରେ ଆମର ସମ୍ବିଧାନରେ ଯାହା ଲିପିବଦ୍ଧ ଅଛି, ଆମର ଗଭର୍ଣ୍ଣରଙ୍କର କୌଣସି ସ୍ପେଶାଲ କ୍ଷମତା ନାହିଁ ଯେତେବେଳେ ଗୋଟିଏ ଦୃଢ ସରକାର ବା ଦୃଢ ଜନମତ ଆସିଥାଏ। ପଞ୍ଚମ ଥର ପାଇଁ ଏକ ଦୃଢ ସରକାର ଓଡ଼ିଶାରେ ଆସିବା ପରେ ଏବଂ ଏଇ ଦୃଢ ସରକାରର ଯୋଉ ପୃଷ୍ଠଭୂମି ଗଠନ ହେବାର ଯୋଉ ପୃଷ୍ଠଭୂମି ରହିଛି, ଗୋଟେ କେନ୍ଦ୍ରରେ ଦୃଢ ସରକାର ଆସିଛି ଏବଂ ଯୋଉ ସରକାର ଆସିଛି ସେଠି ତାହା ସେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ, ପୂର୍ବତନ ସରକାର ସହିତ ବିବାଦଗ୍ରସ୍ତ ଥିଲା, ବିବାଦରେ ଟାଣୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଥିଲେ। ତେଣୁ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଏକ ଦୃଢ ସରକାର ଏଠାରେ ସ୍ଥାପନ ହେଇଛି ଏବଂ ସେଠାରେ ସ୍ଥାପନ ହେଇଛି, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ତାଙ୍କର ଏକ୍ଜିକ୍ୟୁଟିଭକୁ ସେ ଷ୍ଟ୍ରଙ୍ଗ କରିବେ। କାରଣ ଦେଖନ୍ତୁ, ଏଇ ଯୋଉ ରିପୋର୍ଟ କାର୍ଡ କଥା ଆପଣ କହୁଛନ୍ତି, ଅତୀତରେ ମଧ୍ୟ ରିପୋର୍ଟ କାର୍ଡ ମଗା ହେଇଥିଲା, କିନ୍ତୁ ଟାଇମ ଫ୍ରେମ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ରହିଛି, କାରଣ ଏଇ କଲେକ୍ଟିଭ ରେସ୍ପନ୍ସିବିଲିଟି ହେଲେ ମଧ୍ୟ ସିଏ ତାଙ୍କର ମନୋନୟନ ଅନୁସାରେ ମନ୍ତ୍ରୀମାନେ ନିର୍ବାଚିତ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି ରାଜ୍ୟପାଳ, ଏବଂ ଯୋଉ ବିଭାଗ ଗୁଡ଼ିକ ଦିଆଯାଏ ସେ ବିଭାଗ ଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କରାଯାଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଆସିଯାଉଛି ଯେତେବେଳେ ସେ ମନ୍ତ୍ରିମଣ୍ଡଳକୁ ଗଠନ କରିଥାନ୍ତି, ପୂର୍ବରୁ ଥିବା ମନ୍ତ୍ରୀମାନଙ୍କୁ ସେମାନେ।
ପ୍ରଫେସର ମିଶ୍ର, ମାସିକିଆ ରିପୋର୍ଟ କାର୍ଡର ଲାଭ କାହାକୁ ମିଳିବ? ଏ ରିପୋର୍ଟଟି ମନ୍ତ୍ରୀମାନେ ଦେବେ ଏବଂ ତାକୁ ତଦାରଖ କରିବେ ମୁଖ୍ୟମନ୍ତ୍ରୀ, ଲାଭ କିଏ ପାଇବ ଏଥିରୁ?
ଦେଖନ୍ତୁ, ଲାଭ ତ କିଏ ପାଇବ ନ ପାଇବ ଆଗାମୀ ଦିନରେ ଆମେ ଦେଖିବା ଏ କାର୍ଯ୍ୟଟି କେମିତି ସୁଚାରୁ ରୂପେ ପରିଚାଳିତ ହଉଛି। କିନ୍ତୁ ଏହା ନଜର ନିଶ୍ଚିତ ଭାବରେ ରହିଲା ରାଜନୈତିକ ଏବଂ ପ୍ରଶାସନିକ ଦିଟାକ କ୍ଷେତ୍ର ପ୍ରତି। ମନ୍ତ୍ରୀମାନେ ତ ରିପୋର୍ଟ ଦେବେନି, ତାଙ୍କ ପାଇଁ ତିଆରି କରିବେ ପ୍ରଶାସନିକ କର୍ମଚାରୀ ମାନେ ବା ଅଫିସର ମାନେ। ତେଣୁ ଦି ଜଣଙ୍କ ଉପରେ ସରକାରଙ୍କ ନଜର ରହିଲା। କାରଣ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେହେତୁ କିଛି ମନ୍ତ୍ରୀଙ୍କୁ ବିଦାୟ ଦେଇଛନ୍ତି, କିଛି ଜଣଙ୍କୁ ନୂଆ ଆଣିଛନ୍ତି, ତାଙ୍କର ନୂତନ ଅଭିଜ୍ଞତା, ସେ କେମିତି କାମ କରୁଛନ୍ତି, କାମ ଠିକ ଭାବରେ କରୁଛନ୍ତି କି ନାହିଁ। ମୁଁ ତ ଆଶା କରୁଛି 5 ବର୍ଷ ଭିତରେ ଆଉ ଦୁଇଥର ସମ୍ପ୍ରସାରଣ କିମ୍ବା ନିଷ୍କାସନ ବ୍ୟବସ୍ଥା ବୋଧେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ମନରେ। ତେଣୁ ଯୋଉମାନେ ଠିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଶା ପୂରଣ କରିବା ପାଇଁ, ଭରସା ପୂରଣ କରିବା ପାଇଁ ସମର୍ଥ ହେବେନି, ତାଙ୍କର ରିପୋର୍ଟ କାର୍ଡ ନକାରାତ୍ମକ ଥିବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ସୁଯୋଗ ମିଳିବ ସର୍କୁଲେସନ ଅଫ ଏଲିଟ୍ସ କରିବା ପାଇଁ ବା ବଦଳେଇକିରି ଅନ୍ୟ ଲୋକମାନଙ୍କୁ ଆଣିବା ପାଇଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ସୁଭାଷ ସିଂ ବିଜୁ ଜନତା ଦଳ ତରଫରୁ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି କାହା ପାଇଁ ଲାଭଦାୟକ ସାବ୍ୟସ୍ତ ହେବ? ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଲୋକଙ୍କ ପାଖରେ ପହଞ୍ଚିବା ବା ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ନା ମନ୍ତ୍ରୀମାନଙ୍କ ଦକ୍ଷତା ମାପିବା?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ଆଜି ଘୋଷଣା କରିଛନ୍ତି, ପ୍ରତି ମାସିକିଆ ରିପୋର୍ଟ କାର୍ଡ 7 ତାରିଖ ସୁଦ୍ଧା ଦେବା ପାଇଁ, ଏଟା ଗୋଟେ ନୂଆ ଇତିହାସ ଭାରତ ବର୍ଷରେ ରଚନା କରିବ। କାରଣ ଆପଣ ଜାଣିଛନ୍ତି, ଭାରତ ବର୍ଷରେ ପ୍ରଥମ ରାଜ୍ୟ ଥିଲା 2014 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ଇସ୍ତାହାରକୁ ଅନୁମୋଦନ କଲେ ଏବଂ ପ୍ରତି ବର୍ଷ ତାକୁ ସମୀକ୍ଷା କଲେ କେତେ ବାଟ ଅଗ୍ରଗତି ହେଉଛି ଏବଂ ତା ରିପୋର୍ଟ କାର୍ଡ ସାମ୍ବାଦିକ ସମସ୍ତଙ୍କୁ ଦିଆଗଲା, ରାଜ୍ୟବାସୀଙ୍କ ପାଖରେ ଜଣାଗଲା ପୁରା ରିଟିନ୍ ଫର୍ମରେ, ଯୋଉଥିରେ ମୁଁ ବି ଏକ ଅଂଶ ଥିଲି। ଏବଂ ଆଜି ଦିନରେ ପ୍ରତି ମାସର 7 ତାରିଖରେ ରିପୋର୍ଟ କାର୍ଡ ପ୍ରେସ୍ ହେବ ଏବଂ ସମୀକ୍ଷା ହେବ। ଇଏ ଭାରତ ବର୍ଷର ପ୍ଲାନିଂ ଯୋଜନା ଏବଂ ଆର କାର୍ଯ୍ୟକାରିତା ଉପରେ ନୂଆ ଦିଶା ତିଆରି କରିବ ଭାରତ ବର୍ଷରେ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା ନେଇଛନ୍ତି। ତେଣୁକରି କାହାର କଣ ନିର୍ବାଚନ ଇସ୍ତାହାର ଥିଲା, କଣ କ୍ୟାବିନେଟ ଅନୁମୋଦନ କରୁଛି, କୋଉ ବିଭାଗକୁ କି ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱର ଅଗ୍ରଗତି କେତେ, ପ୍ରୋଗ୍ରେସ କେତେ, ସେଥିରେ ମନ୍ତ୍ରୀଙ୍କର ଅଂଶୀଦାର କେତେ, ବିଭାଗୀୟ ସଚିବଙ୍କର ଅଂଶୀଦାର କେତେ, ଅନ୍ୟାନ୍ୟ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କର ସମ୍ପୃକ୍ତି କେତେ, ଏ ସମସ୍ତ ରିପୋର୍ଟ କାର୍ଡ ସମୀକ୍ଷା ହବ ପ୍ରତି ମାସ 7 ତାରିଖ ରିପୋର୍ଟ ପାଇଲା ପରେ। ଏଟା ଗୋଟେ ନୂଆ
ଏଥିରେ ଶ୍ରୀଯୁକ୍ତ ସିଂ, ମନ୍ତ୍ରୀମାନେ କେତେ ଦକ୍ଷ କି ନୁହେଁ ତା ମଧ୍ୟ ମୁଖ୍ୟମନ୍ତ୍ରୀ ଜାଣିବାର ଚେଷ୍ଟା କରିବେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳରେ କିଏ ରହିବ ନ ରହିବ, କିଏ ଯିବ କିଏ ଆସିବ ତା ମଧ୍ୟ ସ୍ଥିରୀକୃତ ହେବ।
ଏକରେ ମନ୍ତ୍ରୀ ଯିବ କିଏ ଯିବ ଆସିବ କେତେ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, ମନ୍ତ୍ରୀଙ୍କର ଦକ୍ଷତା, ତାଙ୍କର ସମ୍ପୃକ୍ତି ଯୋଜନାକୁ ସଫଳତାର ସହିତ ଏ ମାସ ଭିତରେ କେତେ ଅଗ୍ରଗତି କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କର ସଂଯୋଗ ଏଥିରେ କେତେ ରହିଛି, କଣ୍ଟ୍ରିବ୍ୟୁସନ କେତେ ରହିଛି, ଏମାନେ ପ୍ରକୃତରେ ଯୋଉ ଯୋଉ ଯୋଜନା ତାଙ୍କୁ ଦିଆଯାଇଛି ଇସ୍ତାହାର ଜରିଆରେ ବା ଡିଷ୍ଟ୍ରିବ୍ୟୁଟ କରାଯାଇଛି ବିଭାଗ ଅନୁଯାୟୀ, ତାର ପ୍ରୋଗ୍ରେସ ମାନେ ପୁରା ଇନ ଡିଟେଲ, ମାନେ ଯାହା କୁହନ୍ତି ଗ୍ରାସ ରୁଟ ରୁ ମାନେ ପୁରା ମାନେ ଭିତ୍ତିଭୂମି ଜମିନ ହକିକତ ଯାହା କୁହାଯାଏ, ସେ ପୁରା ଜମିରୁ ସେଟା ଅଗ୍ରଗତି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିବେ। ତେଣୁକରି ସେଥିରେ ଯୋଉମାନେ ଅଗ୍ରଗତିର ଶୀର୍ଷରେ ପହଞ୍ଚି ନ ପାରିବେ, ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନିଷ୍ପତ୍ତି ନିର୍ଦ୍ଧାରଣ କରିବେ। ପ୍ରକୃତରେ ଏ ଯୋଜନାଟା ମୋର 5 ବର୍ଷିଆ, ଆମେ ପ୍ରତିବର୍ଷ ସମୀକ୍ଷା କରି ଭାରତବର୍ଷ ନୂଆ ଇତିହାସ ରଚନା କରିଥିଲୁ ୱିଥ୍ ରିଟିନ୍ ଫର୍ମରେ। ଆଜି ପ୍ରତି ମାସରେ ସମୀକ୍ଷାର ନିର୍ଦ୍ଦେଶ ଆସିଛି। ୟାକୁ ଏ ଯୋଜନାକୁ ତ୍ୱରାନ୍ୱିତ କରିବାରେ, ୟାକୁ ସକ୍ରିୟ କରିବାରେ, କ୍ରିୟାଶୀଳ କରିବାରେ, ଦକ୍ଷତା ବୃଦ୍ଧି କରିବାରେ, ଏଣ୍ଟାୟାର ବିଭାଗକୁ କ୍ରିୟାଶୀଳ କରିବାରେ ଗୋଟେ ବଡ ପରମ୍ପରା ତିଆରି କରିବ ଏବଂ ସକ୍ରିୟତା ପ୍ରକାଶ କରିବ। ରାଜ୍ୟବାସୀ ଏଥିରୁ ବହୁ ପରିମାଣରେ ଉପକୃତ ହେବେ। ଆମ ଯୋଜନା, ଆମର ଭିତ୍ତିଭୂମି ଯାହା ଟାର୍ଗେଟ କରିଛେ, ଏଟା ଠିକ ଟାର୍ଗେଟରେ ଆମେ ପହଞ୍ଚି ପାରିବା।
ପ୍ରଫେସର ସୂର୍ଯ୍ୟ ମିଶ୍ର, ସୁଭାଷ ସିଂଙ୍କ କହିବା କଥା ହେଲା ସରକାରଙ୍କର ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି, ସରକାରଙ୍କର ଯୋଜନା ରୂପାୟନ ହେଉଛି କି ନାହିଁ, କୋଉଠି ସରକାରଙ୍କର ଯୋଜନାରେ ବାଧକ ତିଆରି ହେଉଛି, ଇଏ ସବୁଗୁଡ଼ିକ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସଠିକ ତଥ୍ୟ ଯାଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ଜନତା ଯାହାକୁ ଆମେ ଭୋଟର କହୁଛୁ, ତାଙ୍କର ଆଶା ଆକାଂକ୍ଷା ବହୁ ମାତ୍ରାରେ ବଢିଯାଇଛି ଏବଂ ସରକାରଙ୍କର ମଧ୍ୟ ସେଇ ଅନୁରୂପ ଦାୟିତ୍ୱ ମଧ୍ୟ ବଢିଯାଇଛି। ଯୋଉ କଥା ଶ୍ରୀଯୁକ୍ତ ସିଂ କହିଲେ ଯେ ତାଙ୍କର ଦଳ ଯୋଉ ଇସ୍ତାହାର ଦେଇଥିଲା, ନିର୍ବାଚନ ପୂର୍ବ ଇସ୍ତାହାର, ଏବଂ ସେଇ ନିର୍ବାଚନର ଇସ୍ତାହାରକୁ ତାଙ୍କର ପ୍ରଥମ ଯୋଉ ମିଟିଂ ହେଇଥିଲା କ୍ୟାବିନେଟରେ ତାକୁ ଗ୍ରହଣ କରାଯାଇଛି। ଯେହେତୁ ଗ୍ରହଣ କରାଯାଇଛି ଏବଂ ତାର କାର୍ଯ୍ୟକାରିତାକୁ ନଜର ଦେବା ମୁଖ୍ୟମନ୍ତ୍ରୀଙ୍କର, ଯଦିଓ କଲେକ୍ଟିଭ ରେସ୍ପନ୍ସିବିଲିଟି ସିଷ୍ଟମରେ ସେ ଅଛନ୍ତି, କାରଣ ଆମ ବ୍ୟବସ୍ଥାରେ ପ୍ରାଇମସ୍ ଇଣ୍ଟର ପ୍ୟାରେସ୍ ବା ପ୍ରଥମ ସମସ୍ତଙ୍କ ଭିତରେ ପ୍ରଥମ ନୁହେଁ, ସିଏ ଜଣେ ହଉଛନ୍ତି କେନ୍ଦ୍ରବିନ୍ଦୁ, ଯୋଉଟାକୁ କୁହାଯାଏ ଇଣ୍ଟରଷ୍ଟେଲାର ଲୁନା ମାଇନୋରେସ୍, ମାନେ ତାରାମାନଙ୍କ ମଧ୍ୟରେ ଚନ୍ଦ୍ର, ସିଏ ହଉଛି ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ଦାୟିତ୍ୱ ରହୁଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ହଉଛି ଇମେଜ, ସେଇଟା କି ରାଜ୍ୟର ଇମେଜ। କାରଣ ଯାହା କାର୍ଯ୍ୟକ୍ରମ ହବ ସେଇଟା ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ମନ୍ତ୍ରିମଣ୍ଡଳ କାମ କରୁଥିଲେ ମଧ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ବଦନାମ ହେବେ, ମନ୍ତ୍ରୀଙ୍କର ଫଙ୍କସନିଂ କିମ୍ବା ପ୍ରଶାସନିକ ଦପ୍ତରର ଫଙ୍କସନିଂ ଉପରେ ନିର୍ଭର କରୁଛି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟଟି ମାନେ କରାଯାଏ ପରୋକ୍ଷରେ, ତାକୁ ପ୍ରତ୍ୟକ୍ଷରେ କରିବାକୁ ଉଦ୍ୟମ କରିଛନ୍ତି।
ପ୍ରଫେସର ମିଶ୍ର, ଗୋଟେ ସିଧାସଳଖ ମାନେ ଉତ୍ତର ଆପଣ ରଖନ୍ତୁ, ଏ ନିଷ୍ପତ୍ତିର କାର୍ଯ୍ୟକାରିତା ସମ୍ଭବପର ହେବ କି ଆଗାମୀ ସମୟରେ? ଏବଂ ଯଦି ଏହା କାର୍ଯ୍ୟକାରିତା ସମ୍ଭବପର ହୁଏ, ତାହେଲେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏ ସମସ୍ତ ବିଭାଗ ଗୁଡ଼ିକ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ମନ୍ତ୍ରୀମାନଙ୍କୁ ହୁଅନ୍ତୁ ବା ବିଭାଗୀୟ ଅଧିକାରୀ ଯେଉଁମାନେ ରିପୋର୍ଟଟି ପ୍ରସ୍ତୁତ କରିବେ ବୋଲି ଆପଣ କହୁଛନ୍ତି, ଉଭୟଙ୍କର ଦକ୍ଷତା ମପାଯାଇପାରିବ କି ୟା ଦ୍ୱାରା? କେବଳ ମନ୍ତ୍ରୀ ନା ବିଭାଗୀୟ ସଚିବ ଯେଉଁମାନେ ରହିଲେ ସେମାନେ ମଧ୍ୟ କ'ଣ କାମ କରିଛନ୍ତି ତାର ଗୋଟେ ରିଫ୍ଲେକ୍ସନ ଏଥିରେ ଆସିବ? ସୁଭାଷ ସିଂ, ଯଦି ଆପଣ ଶୁଣୁଥିବେ ଏ କଥାଟିକୁ ଯେ କେବଳ ମନ୍ତ୍ରୀଙ୍କର ଦକ୍ଷତା ଏ ଦ୍ୱାରା ସାମ୍ନାକୁ ଆସିବ, ମନ୍ତ୍ରୀ କ'ଣ କରୁଛନ୍ତି ତା ସାମ୍ନାକୁ ଆସିବ, ନା ବିଭାଗୀୟ ଯେଉଁ ଅଧିକାରୀମାନେ ରହିଲେ, ଯେଉଁ ସଚିବମାନେ ରହିଲେ, ଯେଉଁମାନେ ଏ ବିଭାଗର ଦାୟିତ୍ୱରେ ମଧ୍ୟ ରହିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ବାବଦରେ ମଧ୍ୟ ଆକଳନ କରାଯାଇପାରିବ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମତେ ଆପଣଙ୍କ ଟେବୁଲରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡିଆଙ୍କର ବିଭିନ୍ନ ଚ୍ୟାନେଲ ଟେବୁଲରେ ବହୁତ ପ୍ରଶ୍ନ କରନ୍ତି, ସଚିବ ମାନଙ୍କୁ ଦିଆଗଲା, ସେମାନେ ଜିଲ୍ଲାରେ ରହିବେ କି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ କୋଉ କୋଉ ରିମୋଟ ଏରିଆରେ ଦେଖିଛି, ଅନୁଗୋଳ ଭଳିଆ ଯିଏ ସଚିବ ଅଛନ୍ତି, ଯିଏ ଓମେନ୍ ଆଣ୍ଡ ଚାଇଲ୍ଡ ଅଛନ୍ତି, ଶ୍ରମ ବିଭାଗରେ ଅଛନ୍ତି, ମୁଁ ତାଙ୍କୁ ଦେଖିଲି ବାଲେଶ୍ୱରରେ ଦେଖିଲି ସିଏ, ସୁନ୍ଦରଗଡ଼ରେ ଦେଖିଲି, ରାଉରକେଲା ଦେଖିଲି ସିଏ, ଏବଂ ସବୁ ସଚିବ କେହି ଜଣେ ସଚିବ ନାହିଁ ଯିଏ ଜିଲ୍ଲାରେ ନ ରହିଲା ଏ 5 ବର୍ଷ 14ରୁ 19 ପର୍ଯ୍ୟନ୍ତ। ଆଜି ଦିନରେ ଏଇ 7 ଦିନିଆ ରିପୋର୍ଟ କେବଳ ମନ୍ତ୍ରୀଙ୍କ ପାଖରେ ନୁହଁ, ପୁରା ଟିମ୍ ପାଖରେ, ମନ୍ତ୍ରୀ ଟିମ୍ର ହେଡ୍, ସଚିବ ଏବଂ ତାଙ୍କ ସହିତ ଯେତେ ସହଯୋଗୀ ଅଛନ୍ତି, ଏ ଟୋଟାଲ ପରଫର୍ମାନ୍ସ କଣ ଏ ପ୍ରୋଜେକ୍ଟକୁ ଆଡଭାନ୍ସ କରିବାରେ ଯୋଉ ଟାର୍ଗେଟ ତାଙ୍କୁ ଦିଆଯାଇଛି, ଏ ମାସରେ ପ୍ରୋଗ୍ରେସ ରିପୋର୍ଟ କଣ, ସେମାନେ ପ୍ରକୃତରେ ଆକୁ କେତେ ବାଟ ଆଗେଇ ନେଇଛନ୍ତି। ଆଗେଇ ନେଇଛନ୍ତି ଭୁବନେଶ୍ୱର ଏସି ରୁମରେ ବସି ନୁହଁ, ବାସ୍ତବ ଜିଲ୍ଲାକୁ ଯାଇକି, ତାଙ୍କ ରୁଟକୁ ଯାଇକି, ଯୋଉ ଜାଗାରେ ତାଙ୍କ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି ସେଠି ଭିତ୍ତିଭୂମିକୁ ଯାଇକି ତାକୁ ସମୀକ୍ଷା କରିବେ, ଦେଖିବେ, ଅଗ୍ରଗତି କି ଇଏ କରିବେ, ପ୍ରସ୍ତାବ ଦେବେ, ଆର୍ଥିକ ବ୍ୟବହାର ଅସୁବିଧା ଥିଲେ ତାର ବ୍ୟବହାର କରେଇବେ। ଇଏ ସମସ୍ତ କ୍ରିୟାଶୀଳତା ଟୋଟାଲ ଟିମ୍ର କ୍ରିୟାଶୀଳ, ଯୋଉଥିରେ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି। ଏଇଟା ଗୋଟେ ରାଜ୍ୟକୁ ଆପଣ ଯେତେବେଳେ ନୂଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ
ତେଣୁ ଉଭୟଙ୍କର ଦକ୍ଷତା ଏଥିରେ ମପାଯାଇ ପାରିବ, ଅଫିସର ମାନଙ୍କର ମପାଯାଇ ପାରିବ, ମନ୍ତ୍ରୀ ମାନଙ୍କର ମପାଯାଇ ପାରିବ।
ପୁରା ଟିମ୍ ଅଫ ଆଡମିନିଷ୍ଟ୍ରେସନ, ହେଡ୍ ହଉଛି ମିନିଷ୍ଟର।
ଯେହେତୁ ବିଭାଗ ୱାରି ରିପୋର୍ଟଟି ପ୍ରସ୍ତୁତ ହେବ, ତେଣୁ ପୁରା ଟିମ୍ ମଧ୍ୟ କିଭଳି ଭାବରେ କାମ କରୁଛି, ଗୋଟେ ମାସ ଭିତରେ କେତେ ଅଗ୍ରଗତି କରିଛି, ତାର ସମୀକ୍ଷା କରିବାର ଗୋଟେ ସୁଯୋଗ ରହିବ ବୋଲି ଆପଣ ଭାବୁଛନ୍ତି?
ସୁଯୋଗ ଖାଲି ସୁଯୋଗ ନୁହଁ, ଏଟା ଗୋଟେ ସଫଳତା ପାଇବେ। ଦେଖିବେ ଗୋଟେ ବଡ ଆଚିଭମେଣ୍ଟ ଓଡ଼ିଶା ଯିବ। ଏଇ ଇସ୍ତାହାରରେ ଯାହା ଯାହା ଅନୁମୋଦନ ହେଇଛି ତାର ସଫଳତା ଭିତରେ ଦେଖିବେ ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଯିବୁ in comparison other states in India. ଭାରତବର୍ଷର ଅଦର ଷ୍ଟେଟ୍ ଅପେକ୍ଷା ଓଡ଼ିଶା ବିଗେଷ୍ଟ ଆଚିଭମେଣ୍ଟ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏ ରିପୋର୍ଟଟି ପ୍ରସ୍ତୁତ କଥା ଏଇଥିପାଇଁ ସନ୍ଦେହ କରାଯାଉଛି ଶ୍ରୀଯୁକ୍ତ ସିଂ, କାରଣ ପୂର୍ବରୁ ଅନେକ ଥର ଏ କଥା ଆମେ ଆଲୋଚନା ବିଭିନ୍ନ ଫୋରମରେ ମଧ୍ୟ କରାଯାଇଛି ଯେ ଯେଉଁ ରିପୋର୍ଟଟି ପ୍ରସ୍ତୁତ ହେବ ସେ ରିପୋର୍ଟଟି ପ୍ରକୃତରେ ପ୍ରସ୍ତୁତ କିଏ କରିବ, ସେ ରିପୋର୍ଟଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ସମୀକ୍ଷା କରିବେ ଯେ ଜିଲ୍ଲାର କାର୍ଯ୍ୟ, ବିଭିନ୍ନ ଜିଲ୍ଲାରେ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ନେବା ପାଇଁ, ବା ଯେଉଁ ମନ୍ତ୍ରୀମାନେ ନିର୍ଦ୍ଦିଷ୍ଟ ବିଭାଗକୁ ସମ୍ଭାଳୁଛନ୍ତି ସେମାନେ ତାଙ୍କ କାର୍ଯ୍ୟଧାରା କିଭଳି ଭାବରେ ରଖିଛନ୍ତି, ଏ ସବୁ ବାବଦରେ ନିଷ୍ପତ୍ତି ନେବା ପାଇଁ।
ଏ ରିପୋର୍ଟ ପ୍ରସ୍ତୁତ କରିବାର ଧାରା ଆମର ଥାଏ। ଦେଖନ୍ତୁ, ମୁଁ କହିବି ଆମର ରିପୋର୍ଟ ପ୍ରସ୍ତୁତ ଧାରା ହଉଛି ପୁରା ଜିଲ୍ଲା ସ୍ତରରୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଇନଭଲଭମେଣ୍ଟ ରହିବ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଇନଭଲଭମେଣ୍ଟ ରହିବ ରିପୋର୍ଟ ପ୍ରସ୍ତୁତି ଅଗ୍ରଗତି ସମ୍ପର୍କରେ, କାରଣ ସମସ୍ତଙ୍କର ଅନୁଧ୍ୟାନ ରହିବ ଆଉ ଏ ପ୍ରୋଜେକ୍ଟଟା କେତେ ଆଡଭାନ୍ସ କଲା କି ନାହିଁ, କୋଉ ଜାଗାରେ ପ୍ରତିବନ୍ଧକ ହେଲା, ତାକୁ ଦୂର କରିବା ପାଇଁ କଣ କଣ ପଦକ୍ଷେପ ନିଆଯାଇଥିଲା, କି ଦୂର କରିବା ପାଇଁ ଷ୍ଟେପ ନେଲା ବେଳେ କୋଉଠି କୋଉଠି ରୋକାବଟ ଆସିଲା, ଏ ସମସ୍ତ ଜିନିଷ ଏ ସମୀକ୍ଷାରେ ଆସିବ।
ତାମାନେ ଖୋଲା ଭାବରେ ଆପଣ ସ୍ୱୀକାର କରିବେ ଯେ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଲେ ସେମାନଙ୍କର ଦକ୍ଷତା ମାପିବା ପାଇଁ ଏ ପ୍ରକାର ରିପୋର୍ଟ ଦେବାକୁ କୁହାଯାଇଛି।
ମୁଁ ଯୋଉ କଥା କହିଲି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଶପଥ ନେଲା ବେଳେ ପରେ ପ୍ରଥମ କ୍ୟାବିନେଟରେ କହିଛି ଯେ 4T, 4T transparency ରହିବ, ଏଥିରେ ଆକାଉଣ୍ଟେବିଲିଟି ରହିବ, ସୋ ଏଭ୍ରିଥିଙ୍ଗ। ଏଟା ଗୋଟେ ବଡ ଲୋକମାନଙ୍କ ପାଖରେ ପହଞ୍ଚିବ ମୋ ପ୍ରୋଜେକ୍ଟଟା କେତେ ବାଟ ଅଗ୍ରଗତି କରିଛି, ଯୋଉ ବିଭାଗରେ ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ସମ୍ପୃକ୍ତ ଅଛି। ଏଇଟା ଗୋଟେ ବଡ ସଫଳତା ଦିଶା ନିର୍ଦ୍ଦେଶ ଦେବ ଏବଂ ସମସ୍ତଙ୍କୁ ଆକାଉଣ୍ଟେବିଲିଟି କରିବ, ସମସ୍ତେ କ୍ରିୟାଶୀଳ ହେବେ, ସମସ୍ତେ ୟାକୁ ଚଳଚଞ୍ଚଳ କରିବାରେ ଗୋଟେ ଅଗ୍ରଣୀ ଭୂମିକା ନେବେ।
ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଏବଂ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ମାସିକିଆ ରିପୋର୍ଟ ଏବେ ଦେବେ ମନ୍ତ୍ରୀମାନେ, ଅନ୍ତତଃ ପକ୍ଷେ ଆଗରୁ ଏକାଧିକ ନିର୍ଦ୍ଦେଶନାମା ଏ ସରକାର ଜାରି କରିଛନ୍ତି, ଯେହେତୁ କ୍ରମାଗତ ଭାବେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଓଡ଼ିଶାରେ ରହିଛି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ପାଳିର କାମ ଆରମ୍ଭ କରିଛନ୍ତି। କିନ୍ତୁ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଏଥର ଅନେକ ନବାଗତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ପୁରୁଖା ବା ଅଭିଜ୍ଞ ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଦୃଷ୍ଟିରୁ ଯେଉଁମାନଙ୍କୁ ନେଇଛନ୍ତି ଅନ୍ତତଃ ପକ୍ଷେ ତାଙ୍କର ପରଫର୍ମାନ୍ସ କିଭଳି ଭାବରେ ରହୁଛି, ତାଙ୍କର ଦକ୍ଷତା କ'ଣ ରହୁଛି, ସେମାନେ କିଭଳି ଭାବରେ ନିଜ ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କର ଦକ୍ଷତା ବାବଦରେ ମଧ୍ୟ ମାପିବା ପାଇଁ ଏହା ଏକ ସୂଚକାଙ୍କ ହେଇପାରେ, ଏ ପ୍ରକାର ଆକଳନ ଆଜିଠୁ କରାଯାଉଛି। ଏଇଥିପାଇଁ ଯେହେତୁ ଉଭୟ ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ଉଭୟ ଦାୟୀ ରହିବେ ଏ ରିପୋର୍ଟ ପାଇଁ, ବା ଏ ରିପୋର୍ଟଟି ପ୍ରସ୍ତୁତ ହେଲା ବେଳେ ଉଭୟଙ୍କର ଦକ୍ଷତା ସମ୍ପର୍କରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ଦେଖାଯାଉ ଯଦି ଏ ପ୍ରକାର ରିପୋର୍ଟଟି ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଏ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଏ, ଅନେକ ଆଶା ରଖାଯାଇପାରେ ଯେ ପ୍ରକୃତରେ ବିଭାଗ ଗୁଡ଼ିକୁ ସମୀକ୍ଷା ଯେଉଁଭଳି ଭାବରେ ବିଗତ ଦିନରେ କରାଯାଉଥିଲା ଅନ୍ତତଃ ପକ୍ଷେ କିଛି ଗୋଟେ ପରିବର୍ତ୍ତନ ହେବ। ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚମ ଥର ଲୋକ ତାଙ୍କ ଉପରେ ଆସ୍ଥା ବା ବିଶ୍ୱାସ ପ୍ରକଟ କରିକି କ୍ଷମତାକୁ ଅର୍ପଣ କରିଛନ୍ତି। ତେଣୁ ଆଶା କରାଯାଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କିଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛନ୍ତି ତାକୁ ପୂରଣ କରିବାରେ ନିଜ ସରକାରଙ୍କର ବିଭାଗ ଏବଂ ବିଭାଗୀୟ ଅଧିକାରୀ ବା ଯେଉଁମାନେ ରହିଲେ ବିଭାଗୀୟ ମନ୍ତ୍ରୀ ସେମାନେ କିଭଳି ଭାବେ ସୁଚାରୁ ରୂପେ ଏ କାର୍ଯ୍ୟକୁ ତୁଲାଉଛନ୍ତି।